ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ ଏବଂ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କ ପାଇଁ ଯେଉଁ ଷ୍ଟେଟ୍ ସ୍କଲରସିପ୍ କଥା ମୁଁ କହୁଥିଲି, ଆଜି ମୁଁ ନ୍ୟାସନାଲ୍ ସ୍କଲରସିପ୍ କଥା କହିବି, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲରସିପ୍ ଉପରେ। ତ ପିଲାମାନେ, ଯୁକ୍ତ ଦୁଇରେ ଯେତେବେଳେ ଆପଣ ସ୍କଲରସିପ୍ ଫର୍ମ ଆପ୍ଲାଏ କରୁଛନ୍ତି ପ୍ରଥମ ବର୍ଷରେ, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଆପଣମାନେ ଯେତେବେଳେ ସ୍କଲରସିପ୍ ଆପ୍ଲାଏ କରୁଛନ୍ତି, ତ ସେଇ ପିଲାମାନେ ଦ୍ୱିତୀୟ ବର୍ଷରେ କ'ଣ କରିବେ? ଠିକ୍ ଅଛି। ତ ବହୁତ ପିଲାମାନେ କନଫ୍ୟୁଜନରେ ଅଛନ୍ତି। ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଠିକ୍ ଅଛି। ତ ସପୋଜ୍ ଆପଣ +2 ଫାର୍ଷ୍ଟ ଇୟର୍ରେ ଆପଣ ଆଡ଼ମିସନ୍ ହେଇଛନ୍ତି ଏବଂ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଲା ପରେ ଆପଣ ଯେତେବେଳେ ସ୍କଲରସିପ୍ ପୋର୍ଟାଲରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ହେଇଗଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଓନ୍ଲି କେବଳ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ରିନ୍ୟୁଆଲ୍, ପିଲାମାନେ, ବହୁତ ପିଲାମାନେ ଅଛନ୍ତି ରିନ୍ୟୁଆଲ୍ ମାନେ ବୁଝିନାହାନ୍ତି। ଠିକ୍ ଅଛି। ରିନ୍ୟୁଆଲ୍ର ଅର୍ଥ, ଯେଉଁ ପିଲାମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସ୍କଲରସିପ୍ ଆପ୍ଲାଏ କରିଥିବେ, ସେମାନେ ଦ୍ୱିତୀୟ ବର୍ଷରେ ସେଇ ସ୍କଲରସିପ୍ର ଆପ୍ଲିକେସନ୍କୁ କେବଳ ରିନ୍ୟୁଆଲ୍ କରିଦେଲେ ଆଉ ଦ୍ୱିତୀୟ ଥର ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର ରିନ୍ୟୁଆଲ୍ ପ୍ରୋସେସ୍। ତ ବର୍ତ୍ତମାନ ଦେଖନ୍ତୁ, ଯୁକ୍ତ ଦୁଇ ପ୍ରଥମ ବର୍ଷ ଯଦି ଆପଣ କଳା, ଯଦି ଆପଣ ଆର୍ଟ୍ସ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିବର୍ଷ ଆପଣଙ୍କୁ 7000 ଟଙ୍କା ମିଳିବ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ବା ଡେ ସ୍କଲର ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ 7000 ଟଙ୍କା ମିଳିବ +2 ଫାର୍ଷ୍ଟ ଇୟର୍। ସେଭଳି +2 ସେକେଣ୍ଡ ଇୟର୍ରେ ବି ମଧ୍ୟ ସେମିତି ସେମ୍ ରହୁଛି, 7000 ଟଙ୍କା ମିଳିବ। କିନ୍ତୁ ଆପଣଙ୍କୁ 10,000 ଟଙ୍କା ମିଳିବ କେଉଁଥିରେ ନା +2 ଭୋକେସନାଲ୍, +2 ସାଇନ୍ସ ଏସବୁ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ, ସରି, ସାଇନ୍ସ ନୁହେଁ, +2 ଭୋକେସନାଲ୍ ଏବଂ +2 ଯେଉଁଟାକି ଆପଣଙ୍କ ଟେକ୍ନିକାଲ୍ ଲାଇନ୍ରେ ଯଦି କରୁଛନ୍ତି, ତାହେଲେ ପ୍ରତିବର୍ଷ ଆପଣଙ୍କୁ 10,000 ଟଙ୍କା ମିଳିବ। ଠିକ୍ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତାପରେ ଗୋଟିଏ କଥା, ବହୁତ ପିଲାମାନେ ପ୍ରଶ୍ନ କରୁଛନ୍ତି ଯେ +2 ଫାର୍ଷ୍ଟ ଇୟର୍ର ଯେଉଁ ଫ୍ରେଶ୍ ପିଲାମାନଙ୍କର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଆପ୍ଲାଏ କେବେଠାରୁ କରିବେ। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପୋଷ୍ଟ ମେଟ୍ରିକ୍ ଯେଉଁ ଗତ ବର୍ଷ ଆପଣମାନେ ଆପ୍ଲାଏ କରିଥିଲେ, ସେଇ ଆପ୍ଲାଏ ଡେଟ୍ କେତେ ପର୍ଯ୍ୟନ୍ତ ଥିଲା ଏବଂ ଆପଣମାନେ କେତେ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିସାରିଲା ପରେ ଏଇ ଡେଟ୍ଟି କ୍ଲୋଜ୍ ହେଇଯାଇଥିଲା। ଠିକ୍ ଅଛି। ତ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ କଥା କହିବି। Post Matric Scholarship Scheme for Minorities, ଯେଉଁ ମାଇନରିଟି କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ସେମାନେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିବେ। ଇଏ ହେଉଛି ନ୍ୟାସନାଲ୍ ଲେଭେଲର ସ୍କଲରସିପ୍, ସବୁ ଷ୍ଟେଟ୍ରେ ଲାଗୁ। ତେଣୁ ଦେଖ ପିଲାମାନେ, କ୍ଲୋଜ୍ ଡେଟ୍ ଆପଣଙ୍କର 30/11/2022, ଅର୍ଥାତ୍ ନଭେମ୍ବର ମାସରେ ଏହା କ୍ଲୋଜ୍ ହେଇଯାଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର କ୍ଲୋଜ୍ ଡେଟ୍ ଯେମିତିକି ଆପଣଙ୍କର ଭେରିଫିକେସନ୍ ଆପ୍ଲିକେସନ୍, ଯେଉଁଟାକି ଭେରିଫିକେସନ୍ ଥିଲା, ତ ତାହା ଆପଣଙ୍କର କ୍ଲୋଜିଂ ଡେଟ୍ ଥିଲା, ଦେଖ, ପୋଷ୍ଟ ମେଟ୍ରିକ୍ରେ 31/12/2022, ଅର୍ଥାତ୍ ଆପଣଙ୍କର 31/2/2022ରେ ଏହା କ୍ଲୋଜ୍ ହେଇଯାଇଥିଲା ଡିସେମ୍ବରରେ। ତାପରେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ 31/12/2022ରେ। କିନ୍ତୁ ଆପଣଙ୍କର ଯେଉଁଟାକି DNO, SNO, MNO verification ଯେଉଁଟା ହେଇଥିଲା 2023 1/10। ଠିକ୍ ଅଛି। 2023 1/10, ଅର୍ଥାତ୍ ଜାନୁଆରୀ 1 ତାରିଖ 2023ରେ ଏହା କ'ଣ ହେଇଥିଲା? କ୍ଲୋଜ୍ ହେଇଯାଇଥିଲା। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁଟାକି କ୍ଲୋଜିଂ ଡେଟ୍ କଥା କହିଦେଲି। କିନ୍ତୁ ପିଲାମାନେ, ଆପଣଙ୍କର 2023 ସରିବା ପାଇଁ ଗଲାନି, ତ 2023 କଣ୍ଟିନ୍ୟୁ ଅଛି। ତ ଆପଣଙ୍କର ଯେଉଁ ନ୍ୟୁ ପିଲାମାନଙ୍କ ପାଇଁ ଆସିବ କେବେ? ଠିକ୍ ଅଛି। ତ ଏହାର ବହୁତ ଜଲ୍ଦି ଫ୍ରେଶ୍ ପିଲାମାନଙ୍କ ପାଇଁ ଆସିଯିବ। +2 ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି, ଠିକ୍ ଅଛି, +2 ଫାର୍ଷ୍ଟ ଇୟର୍ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର 62 ଡେଜ୍ ଯେଉଁଟାକି ପୋଷ୍ଟ ମେଟ୍ରିକ୍ରେ ରିନ୍ୟୁଆଲ୍ କାମ ଚାଲିଛି। ଠିକ୍ ଅଛି। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି +2ରେ, +3ରେ, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ କେବଳ ରିନ୍ୟୁଆଲ୍ ହେଉଛି। ଠିକ୍ ଅଛି। କ'ଣ ହେଉଛି? ରିନ୍ୟୁଆଲ୍ ହେଉଛି। ଠିକ୍ ଅଛି। ସେମାନେ ଅଲରେଡ଼ି ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ରିନ୍ୟୁଆଲ୍ କରିପାରିବେ ନାହିଁ। ତ ସେମାନେ ଯଦି ଫ୍ରେଶ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଫ୍ରେଶ୍ ଆପ୍ଲିକେସନ୍ ବାହାରିବ, ଯେଉଁଟାକି 2023-24 ପାଇଁ, 2023-24 ପାଇଁ ଯେଉଁ ଫ୍ରେଶ୍ ଆପ୍ଲିକେସନ୍ ବାହାରିବ, ତ ସେଥିରେ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସେଇଭଳି ବହୁତ ଗୁଡ଼ିଏ merit cum means scholarship for professional and technical course ପାଇଁ ମଧ୍ୟ ବାହାରିଥିଲା। ବହୁତ କିଛି ରହିଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେଉଁ କୋର୍ସ ପାଇଁ କେତେ ଟଙ୍କା ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣ ଯଦି ଯୁକ୍ତ ଦୁଇରେ ଆଡ଼ମିସନ୍ ନେଇଛନ୍ତି, ତ ଆପଣଙ୍କର ବୋଥ୍ ହଷ୍ଟେଲର ଏବଂ ଡେ ସ୍କଲର ପିଲାମାନଙ୍କ ପାଇଁ 7000 ଟଙ୍କା ଦିଆଯାଇଛି। ଦେଖନ୍ତୁ, 7000 ଟଙ୍କା ସେମାନେ ପାଇବେ। କିନ୍ତୁ ଯେଉଁ ପିଲାମାନେ କେବଳ କେଉଁ କୋର୍ସ ନା, ଦେଖନ୍ତୁ, ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ଯଦି ଆପଣ କେଉଁ କୋର୍ସରେ ନା, ଦେଖନ୍ତୁ, ଫର୍ ଟେକ୍ନିକାଲ ଆଣ୍ଡ ଭୋକେସନାଲ୍ କୋର୍ସରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ 10,000 ଟଙ୍କା ମିଳିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଯେଉଁଟାକି +2 ସମ୍ବନ୍ଧୀୟ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, admission and tuition fee for UG ଏବଂ PG, UG ଏବଂ ପିଜିର ଯେଉଁ ପିଲାମାନେ ଅଛନ୍ତି, ଯେଉଁଟାକି +3 ଏବଂ ପିଜିର ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ରତିବର୍ଷ 3000 ଟଙ୍କା ପାଇବେ। ସେମାନେ ହଷ୍ଟେଲରେ ରୁହନ୍ତୁ ବା ଯିବା ଆସିବା କରନ୍ତୁ, ସେମାନଙ୍କୁ ପ୍ରତିବର୍ଷ 3000 ଟଙ୍କା ମିଳିବ। ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଯେଉଁମାନେ କି ଟେକ୍ନିକାଲ ଏବଂ ଭୋକେସନାଲ୍ କୋର୍ସ କରୁଛନ୍ତି, ସେମାନଙ୍କୁ ପାର୍ ମନ୍ଥ 380 ଟଙ୍କା ଦିଆଯିବ ହଷ୍ଟେଲର ଏବଂ ଯେଉଁମାନେ ଡେ ସ୍କଲର ଅଛନ୍ତି, ସେମାନଙ୍କୁ 230 ଟଙ୍କା ଦିଆଯିବ। ଠିକ୍ ଅଛି। ଯେଉଁଟାକି ମେଣ୍ଟେନାନ୍ସ ଏଲାୱାନ୍ସ ହିସାବରେ ଦିଆଯିବ। ଠିକ୍ ଅଛି। ତ ଆପଣମାନେ ଜାଣିଗଲେ ଯେ ଆପଣଙ୍କର ସ୍କଲରସିପ୍ କେତେ ମିଳିବ। ଯେଉଁମାନେ ଭାବୁଛନ୍ତି ଯେ ଆମେ 2023 ଏବଂ 24 ସେସନ୍ରେ ଆମେ ଆପ୍ଲାଏ କରିବା ସ୍କଲରସିପ୍, ତ ସ୍କଲରସିପ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ କ'ଣ ଡକୁମେଣ୍ଟ ଥିବା ଦରକାର, ଯେଉଁଟାକି ଅଫିସିଆଲ ପୋର୍ଟାଲରେ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତ ଆପଣଙ୍କର ଆଧାର ନମ୍ବର, ଠିକ୍ ଅଛି, applicant photograph, income certificate, caste certificate ଏବଂ ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର। ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଦେଖନ୍ତୁ, front page of passbook for bank account details of the student। ତ ଏଇ ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ଦରକାର। ତାପରେ ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ମଧ୍ୟ ରଖିଥିବା ଦରକାର। ତା ସହିତ previous year previous examination certificate। ତ ଏତିକି ଡକ୍ୟୁମେଣ୍ଟ ଆପଣ ଦେବେ। ଠିକ୍ ଅଛି। ଆପଣ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେଉଛି ଆପଣ ସ୍କଲାରସିପ୍ କିପରି ଆପ୍ଲାଏ କରିବେ। ଷ୍ଟେପ୍ ୱାନ୍ରେ ପ୍ରଥମେ ତ ଆପଣ ରେଜିଷ୍ଟ୍ରେସନ୍ ଲିଙ୍କରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଦେଖନ୍ତୁ, ଷ୍ଟେପ୍ ଟୁରେ enter the Aadhaar number and proceed further। Aadhaar number entry କରି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, check your register mobile number ବା email to get the user ID and password। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କର ବା ଇମେଲ୍ ଆଇଡ଼ିରେ ଆପଣଙ୍କର ID password ପାଇଯିବେ ଏବଂ ତାକୁ କ'ଣ କରିବେ, କ୍ଲିକ୍ ଲଗ୍ଇନ୍ ଲିଙ୍କ୍ ଏବଂ ୟୁଜର୍ ID password ଦେଇକି ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ପ୍ରୋଭାଇଡ଼ ଅଲ୍ ନେସେସାରୀ ଡିଟେଲ୍ସ। ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ଯେମିତିକି ଷ୍ଟୁଡେଣ୍ଟସର ଡିଟେଲ୍ସ, ଆପଣଙ୍କର ଏକାଡେମିକ୍ ଡିଟେଲ୍ସ, ଆପଣଙ୍କର ଏଲିଜିବିଲିଟିର ଡିଟେଲ୍ସ, ସେଇଭଳି ବ୍ୟାଙ୍କ ଇନଫର୍ମେସନ୍ ଦେଇଦେବେ। ଦେଇସାରିଲା ପରେ କ'ଣ କରିବେ? କ୍ଲିକ୍ କରିବେ, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ନେକ୍ସଟ ବଟନ୍ଟି ଆସିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, preview of the completed form will appear on the page। ଦେଖନ୍ତୁ, ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ, ଯାହା ଯାହା କମ୍ପ୍ଲିଟ୍ ହେଇଯାଇଛି ଆପଣ ଭଲ ଭାବରେ ଦେଖିବେ ଏବଂ download the forms and take its print out ଏବଂ ଫାଇନାଲି ୟାକୁ ପ୍ରିଣ୍ଟ ଆଉଟ୍ ଗୋଟେ ନେଇକି ପାଖରେ ରଖିବେ, ଯେଉଁଟାକି ଆପଣଙ୍କର ଷ୍ଟେପ୍ 7ରେ ଆପଣଙ୍କର ଆପ୍ଲିକେସନ୍ଟି କମ୍ପ୍ଲିଟଲି ଆପ୍ଲାଏ ହେଇଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ, ଯେଉଁଟାକି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ଆପଣ ଯେତେବେଳେ ଫ୍ରେଶ୍ରେ ଆପଣ ଆପ୍ଲାଏ କରିବେ, ଏଇଭଳି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯାହା ଯାହା ଡକୁମେଣ୍ଟ ଦରକାର ମୁଁ କହିଦେଲି। ଠିକ୍।
ଠିକ୍ ଅଛି। ତ ପିଲାମାନେ, ସ୍କଲାରସିପ୍ ଯେଉଁଟାକି ଫ୍ରେଶ୍ ପିଲାମାନଙ୍କ ପାଇଁ ବହୁତ ଜଲ୍ଦି ଆସିଯିବ, କାହିଁକିନା +2 ସେକେଣ୍ଡ ଇୟର୍ର ଯେଉଁ ପିଲାମାନେ ଅଛନ୍ତି, ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ଅର୍ଥାତ୍ ସେମାନେ ରିନ୍ୟୁଆଲ୍ କରୁଛନ୍ତି। ଠିକ୍ ଅଛି। ବର୍ତ୍ତମାନ 62 ଡେଜ୍, ଅର୍ଥାତ୍ 2 ମାସ ପରେ ଆପଣଙ୍କର ଆସିଯିବ, ଯେଉଁଟାକି ଫ୍ରେଶ୍ ଆପ୍ଲାଏ ପାଇଁ। 2 ମାସ ପରେ ବି ନୁହେଁ, 2 ମାସ ଭିତରେ ଆପଣଙ୍କର ଆସିଯିବ, ଯେଉଁଟାକି ଫ୍ରେଶ୍ ଆପ୍ଲାଏ ପାଇଁ। ଠିକ୍ ଅଛି। ତ ଆପଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରନ୍ତୁ। ତା ପୂର୍ବରୁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ତାକୁ ଆପଣମାନେ କଲେକ୍ଟ କରିନିଅନ୍ତୁ, ଆପଣ ଯେକୌଣସି ଷ୍ଟ୍ରିମ୍ କରିଥାନ୍ତୁ ନା କାହିଁକି। ତା ସହିତ ଦେଖନ୍ତୁ, +3 ପିଲାମାନେ, ପିଜି ପିଲାମାନେ ମଧ୍ୟ ନିଜ ନିଜ ଡକୁମେଣ୍ଟ ରେଡ଼ି କରିକି ରଖିଥାନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.